ଦେଖନ୍ତୁ, ଆଜି ଦିନରେ ଆମର ଅନୁଗୁଳ ଜିଲ୍ଲା ହେଇଯିବାର ଆପଣମାନେ କେତେ ବର୍ଷ ହୋଇଗଲାଣି, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆଜି ଦିନରେ ଅନୁଗୁଳ ଜିଲ୍ଲା ମହୋତ୍ସବ ହେଉଛି। ଜିଲ୍ଲା ମହୋତ୍ସବ ମାନେ ଜିଲ୍ଲାବାସୀଙ୍କର ଭଲ ମନ୍ଦ, ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି ସବୁକୁ ନେଇକରି ଜିଲ୍ଲା ମହୋତ୍ସବଟା, ଜିଲ୍ଲା ଲେଖା ହେଉଛି ଯେହେତୁ। କିନ୍ତୁ ଆଜି ଦିନରେ ଜିଲ୍ଲା ପ୍ରଶାସନ ଯେଉଁ ଟାଇପ୍ର ନଙ୍ଗଳା ନାଚ କରିକିରି ଆପଣଙ୍କର ଗେଟ୍ରେ ଦେଖିବେ, ଖାଲି କେତେବେଳେ ଯେଉଁ ଗୀତ କେତେଟା ଗାଇବେ, ଏଗୁଡ଼ା ସେଗୁଡ଼ା ଅତି ଅବାଞ୍ଛନୀୟ କାର୍ଯ୍ୟ, ଯେଉଁଟାକି ଘୃଣା କରିବାର ଇଏ। କାରଣ ଗୋଟେ କ୍ଷୋଭର ସହିତ ପ୍ରକାଶ କରିବାକୁ ପଡ଼ୁଛି ଯେ ଜିଲ୍ଲା ପ୍ରଶାସନର କ'ଣ ଏଇଆ କର୍ତ୍ତବ୍ୟ? ନା ପୂଜ୍ୟ ପୂଜାର ପରମ୍ପରା ଅଛି, ନା କେଉଁ ଜିଲ୍ଲା ମହୋତ୍ସବରେ କୌଣସି ମହାପୁରୁଷ। ଆଜି ଡେଟ୍ରେ ଅନୁଗୁଳ ଜିଲ୍ଲା ଯଦି ହେଇଛି, କେବଳ ଅବଦାନ ହେଉଛି ଅଦ୍ୱୈତ ପ୍ରସାଦ ସିଂ, ଆମର ଯିଏ ବର୍ତ୍ତମାନ ଯିଏ ଅଛନ୍ତି ଉପବାଚସ୍ପତି, ତାଙ୍କ ବାପାଙ୍କର ବଡ଼ ଅବଦାନ। କିନ୍ତୁ ତାଙ୍କୁ ଷ୍ଟାଚୁରେ ପୁଷ୍ପମାଲ୍ୟଟେ ବି ଦିଆହେଲାନି। ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣଙ୍କର ସମାଜ ସଂସ୍କାରକ ଏବଂ ସମାଜସେବୀ ମାଳତୀ ଦେବୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ତାଙ୍କ ଷ୍ଟାଚୁରେ ପୁଷ୍ପମାଲ୍ୟଟେ ବି ଅର୍ପଣ କରିବାକୁ ଜିଲ୍ଲା ପ୍ରଶାସନ, ରାଜନୈତିକ ନେତୃବୃନ୍ଦ ଯେଉଁମାନେ ଏଥିରେ ଯୋଗ ଦେଲେ, ସେମାନେ ମଧ୍ୟ ଭୁଲିଗଲେ ଏବଂ ତାଙ୍କର ଗୋଟେ ଫଟୋ ମଧ୍ୟ ଜିଲ୍ଲା ମହୋତ୍ସବରେ କେଉଁଠି ଦେଖିବାକୁ ମିଳିଲାନି। ଜିଲ୍ଲା ମହୋତ୍ସବ ମାନେ କ'ଣ? ତାର ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ସରକାରୀ କର୍ମଚାରୀ ବା ସରକାରୀ ଚାକିରିଆମାନେ ଅଛନ୍ତି, ସେମାନେ ସାଧାରଣ ଜନତାର ଟ୍ୟାକ୍ସ ବା ଟିକସ ପଇସାରୁ ଦରମା ନିଅନ୍ତି। ସେମାନେ ଲୋକଙ୍କର ସେବକ। ସେବକ ଯେତେବେଳେ ନିଜକୁ ରାଜା ବୋଲାଏ, ଯାହା ବ୍ୟବସ୍ଥା ହେବ ସେଇ ଟାଇପ୍ର ବର୍ତ୍ତମାନ ହେଉଛି। ସେବକ ନିଜକୁ ସେବକ ଭାବେ ଯଦି ଚିନ୍ତା କରିବା ଭାବେ, ତାହେଲେ ଏଭଳି ଅବ୍ୟବସ୍ଥା ଏବଂ ଏଭଳି ଅପସଂସ୍କୃତିକି ଆଡପ୍ଟ କରିନଥାନ୍ତେ। ନିଜକୁ ସେମାନେ ଭାବୁଛନ୍ତି କ'ଣ ଯେ ନାଇଁ, ଆମେ ଯାହା କହିବୁ। ଆରେ ଭାଇ, ସେ ଜିଲ୍ଲାପାଳ ହୁଅନ୍ତୁ କି ଆମର SP ହୁଅନ୍ତୁ କି ଆପଣଙ୍କର ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ସେମାନେ ସବୁବେଳେ ଜନତାର ସେବକ। କାରଣ ଜନତାଙ୍କ ଟ୍ୟାକ୍ସ ପଇସାରେ ସେମାନେ ଦରମା ପାଆନ୍ତି। ଆଜି ଦିନରେ ସାଧାରଣ କ'ଣ VVIP ମାନଙ୍କ ପାଇଁ ପାସ୍ ରହିବ, ଆପଣଙ୍କର ସ୍ପନ୍ସରସିପ୍ ପାଇଁ ପାସ୍ ରହିବ, ଇଏ ରହିବ। ସାଧାରଣ ଜନତା କ'ଣ ଡ୍ୟାସ୍ରେ ମୁତିଥିଲେ? କାହିଁକି ତାଙ୍କ ସୁବିଧା ସୁଯୋଗ? କାରଣ ସେମାନେ କ'ଣ ଟ୍ୟାକ୍ସ ପେୟର ନୁହନ୍ତି? ଠିକ୍ ଅଛି, ସମସ୍ତଙ୍କୁ ସମାନ ଭାବରେ ଦେଖାଯିବା ଦରକାର। ଏଥିପ୍ରତି ଜିଲ୍ଲା ପ୍ରଶାସନ ଆଉ ନବୀନ ବାବୁ ଯେଉଁ ସ୍ୱଚ୍ଛ ଶାସନ ଏବଂ ବିଜେଡ଼ି ଦଳକୁ ଆମେ ଏଇଥିପାଇଁ କହୁଛୁ, ନୀତି ନୈତିକତା ରଖନ୍ତୁ ଏବଂ ପୂଜ୍ୟ ପୂଜାର ପରମ୍ପରା ବଜାୟ ରଖନ୍ତୁ। ନହେଲେ ଆପଣଙ୍କୁ ଭବିଷ୍ୟତର ବଂଶଧରମାନେ କେବେ କ୍ଷମା କରିବେନି ଏବଂ ସ୍ୱୟଂ ଭଗବାନ ଆପଣଙ୍କୁ କେବେ କ୍ଷମା କରିବେନି। ପୂଜ୍ୟ ପୂଜା କରାଯାଉ ଏବଂ ସଂସ୍କାର ସଂସ୍କୃତି ସମ୍ପନ୍ନ ହେଇକରି କାର୍ଯ୍ୟ କଲେ ଏବଂ ପ୍ରଶାସକମାନେ ନିଜ ସୀମା ଭିତରେ କାର୍ଯ୍ୟ କଲେ, ସେଟା ସ୍ୱାଗତ ଯୋଗ୍ୟ ଏବଂ ଉଚିତ ପୁରସ୍କାର ହେବ ଜିଲ୍ଲାବାସୀଙ୍କ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ। ଏତିକି କହିବି ଏବଂ ଏହାର ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଓକିଲ ସଂଘ ପାସ୍ ଫେରେଇଛି ଶୁଣାଯାଉଛି, ଯେଉଁମାନେ ଫେରେଇଛନ୍ତି ଏବଂ ସେମାନେ ଠିକ୍ ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ନହେଲେ ଆ ବିରୁଦ୍ଧରେ ଜନ ଆନ୍ଦୋଳନ ହେବ, ଯେଉଁଟାକି ସାଧାରଣ ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦ ଯେଉଁମାନେ ଶାସନ ଗାଦିରେ ଅଛନ୍ତି, ସେଥିପାଇଁ ସେମାନେ ଏସବୁ ପାଇଁ ସେମାନେ ନିଶ୍ଚିନ୍ତ ଦାୟୀ ରହିବେ ଏବଂ ତାଙ୍କୁ ଏଠୁ କ୍ଷମା, ସାଧାରଣ ଜନତାଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ।